ଆଜି ଗୋଟେ କାହାଣୀ କହିବି। ଥରେ କୃଷ୍ଣ ଭଗବାନ କ୍ଷୀର ପିଉଥିଲେ ଆଉ କହିଲେ, ରାଧେ। ରୁକ୍ମିଣୀ ସେଇଠି ଥିଲେ। ସେ ଭାବିଲେ, ମୁଁ ଏଇଠି ଅଛି, ତାପରେ ବି ସେ ରାଧାର ନାମକୁ ଧରୁଛନ୍ତି। ରାଧା ଏମିତି କ'ଣ? ସେ ରାଧାଙ୍କ ଦର୍ଶନ ପାଇଁ ବାହାରିଲେ। ଯାଇ ପହଞ୍ଚିଲେ ରାଧାଙ୍କ ମହଲରେ। ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଙ୍କୁ। ସେ ଭାବିଲେ ବୋଧେ ଏଇ ରାଧା ହୋଇଥିବେ। ତାପରେ ସେ ଜାଣିବାକୁ ପାଇଲେ ଯେ ଇଏ ତାଙ୍କ ଦାସୀ। ଆଉ ସେ ଦାସୀ ଜଣକ କହିଲେ, ଏମିତି 7ଟି କବାଟ ପରେ ରାଧାଙ୍କ ଦର୍ଶନ କରିପାରିବେ। ଏମିତି ଜଣଙ୍କ ପରେ ଜଣେ ସୁନ୍ଦରୀ ଦାସୀଙ୍କୁ ଦେଖି ରୁକ୍ମିଣୀ କଳ୍ପନା କଲେ ଯେ ଦାସୀମାନେ ଏତେ ସୁନ୍ଦରୀ, ତାହେଲେ ରାଧା କେମିତି ହୋଇଥିବେ। ତାପରେ 7ଟି ଦ୍ୱାର ପରେ ସେ ଦେଖିଲେ ତେଜସ୍ୱୀ ଅତି ସୁନ୍ଦରୀ ରାଧାଙ୍କୁ। ହେଲେ ସେ ଦେଖିଲେ ତାଙ୍କ ଦେହ ସାରା ଖାଲି ଦାଗ ହୋଇଛି। ଆଉ ସେ ପଚାରିଲେ, କ'ଣ ହୋଇଛି ଆପଣଙ୍କ ଦେହରେ ଏମିତି? ସେଇଠୁ ରାଧା କହିଲେ, କାଲି ଯେଉଁ ଆପଣ କ୍ଷୀର ଦେଇଥିଲେ କାହ୍ନାଙ୍କୁ, ତାହା ଗରମ ଥିଲା, ଆଉ ସେଇଟା ତାଙ୍କ ହୃଦୟକୁ କ୍ଷତ ପହଞ୍ଚେଇଛି। ତାଙ୍କ ହୃଦୟରେ ତ ମୁଁ ରହୁଛି, ସେଥିପାଇଁ ଏ ଦାଗ ହୋଇଛି।